ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ଥଣ୍ଡା ମୋତେ ପୁରା ଜୋରସେ ହେଇଯାଇଛି, ଆଖିରୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଏକା ମୋତେ ନୁହଁ, ଗୁନୁକୁ ବି ଥଣ୍ଡା ହେଇଯାଇଛି, ତା ନାକ ହାଲକା ଫୁଲକା ବହୁଛି। ସାର୍ଙ୍କୁ ବି ଥଣ୍ଡା। କାକୁ କୁହୁଡ଼ିରେ ଯେଉଁ ଡ୍ୟୁଟି ହେରିକା କରୁଛନ୍ତି ନା, ତାଙ୍କ ତଣ୍ଟିଟା କହୁଛନ୍ତି କି ମୋତେ କାହିଁ ତଣ୍ଟିଟା ଭଲ ଲାଗୁନି। ସେଥିପାଇଁ ମୁଁ ଏଇଠି ବସି ନେଇଛି ନାଲି ଚାହା। ମୁଁ ସବୁବେଳେ ତାଙ୍କୁ କ୍ଷୀର ଚାହା ଦିଏ, ଆଉ ସେ କେବେ ବି ନାଲି ଚାହା ପିଅନ୍ତିନି କି ପିଇନାହାନ୍ତି। ଆଜି ମୁଁ ତାଙ୍କୁ ଦେଉଛି ତାକି ଟିକେ ତଣ୍ଟିଟା ତାଙ୍କୁ ଭଲ ଲାଗୁ। ତାପରେ ବି ଯଦି ତାଙ୍କୁ ଭଲ ନ ଲାଗିବ, କ୍ଷୀର ଚାହା ଆଉ ଟିକେ ପରେ କରିଦେବି। ତ ଚାଲନ୍ତୁ ଦେଖିବା ଆଜିକାର ଦିନଟି କେମିତି କ'ଣ ଯାଉଛି, ଆଉ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ସକାଳର ବ୍ରେକଫାଷ୍ଟ ଆମର ଆସିଯାଇଛି ଗରମା ଗରମ ବ୍ରେଡ଼୍ ଅମଲେଟ୍। ସାର୍ଙ୍କ ପାଇଁ ପିଆଜ ବାଲା, ଗୁନୁ ପାଇଁ ବିନା ପିଆଜ ବାଲା। ଖାଅ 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 ରେ ସବୁ ଗରମା ଗରମ। ଗୁନୁ ବି ଏଠି ଆମର ଗାଧେଇକି ପୁରା ରେଡ଼ି।
ସୋରିଷ ତେଲ ହାଫ୍ ଲିଟରିଆ ମିଳୁଛି ନା?
ହଁ। ସଣ୍ଡେ ବ୍ରେଡ଼୍ ଅମଲେଟ୍ ନ କଲେ ତ ଆଉ କ'ଣ କଲ? ଆଉ ଗରମା ଗରମ, ଓହୋ ହୋ, ଚାର ଚାନ୍ଦ ପୁରା ବ୍ରେକଫାଷ୍ଟରେ। ଆମ ଘରେ କିଏ କେଉଁ ଜନ୍ତୁଟା ମିଳୁ କି ନ ମିଳୁ, ଏଇ ଚୁଇଁ ଚୁଇଁ ଦେଖିପାରୁଥିବେ, ବିଛା କମ୍ପଲସରି ମିଳିବ। ତ ଆମେ ଆସିଗଲୁ। ଆଜି ଯେହେତୁ ସଣ୍ଡେ, ଆମର ଏଠି ହାଟ ଅଛି, ତ ଆମେ ଆସିଯାଇଛୁ ହାଟକୁ। ତ କେତେ ସାରା ତରଭୁଜ ତ ଆପଣ ଦେଖିପାରୁଥିବେ, ଆଉ ହରିଆଲି ସବଜି। ତ ଶୀତ ଦିନ ମାନେ ସବଜି ତ ବହୁତ ସାରା ଭଲ ଭଲ ମିଳେ। ତ ଗୁନୁ ମ୍ୟାଡ଼ାମ୍ ଆଗେ ଆଗେ ଚାଲିଛନ୍ତି ଷ୍ଟାଇଲ୍, ଆଉ ମାନେ ଭିଡ଼ିଓ କରୁଛି ବୋଲି ତାକୁ ଜଣାଅଛି, ସେଥିପାଇଁ ସେ ଷ୍ଟାଇଲ୍ ମାରୁଛି। କ'ଣ ବା ତମକୁ ବା ଥଣ୍ଡା ହେଇଛି? ଗୋଟେ ପିଲା ମୋବାଇଲ ତରଭୁଜ ଦେଖିକି କହିଲା କି ବାବା, ମାମା, ମୁଁ ତରଭୁଜ ଖାଇବି। ତ କାଲି କହିଲେ ମ୍ୟାଡ଼ାମ୍, ଆଜି ଆସିକି ହାଜର ତରଭୁଜ। ଶୀତ ଦିନରେ ତାକୁ ଥଣ୍ଡା ବି ହେଇଛି, କିନ୍ତୁ ତରଭୁଜ ଖାଇବାର ଅଛି। ଭଲ ମିଠା ଅଛି? ହଁ, ହଉ ଖାଅ। ନାଇଁ, ତମେ ଖାଅ, ସବୁ ଖାଇବନି, ଦୁଇ ତିନିଟା ଖାଇକି ରଖିଦେବ। ଲଞ୍ଚ ପାଇଁ ମୁଁ ଏଠି ପ୍ରିପାରେସନ୍ କରୁଛି ଚିକେନ୍। ତ ମସଲାକୁ କଷିବି ଏଠି, ଭଲ ଭାବରେ କଷିବା, କଷା ହେଉଛି ଏବେ ଜଷ୍ଟ ହିଁ ପକେଇଲି। ତ ଭଲ ଭାବରେ କଷି ସାରିଲା ପରେ ଚିକେନ୍ ହେବ। ମୁଁ ଏଠି ଅଲରେଡ଼ି ଭାଜିକି ରଖିଦେଇଛି ଆଳୁ। ସାର୍ ତ ଲଞ୍ଚରେ ଘରେ ଖାଇବାର ନାହିଁ, ରାତିରେ ଯାହା ରହିବ ସେ ଖାଇବେ। ଏବେ ମାନେ ଏବେ ପାଇଁ ମା ଝିଅ ଆମେ ହିଁ ଖାଇବୁ। ମୋର ନେଇ ଆସିଛି ଭାତ ଆଉ କଷା, ଭଜା ବି ଟିକେ ନାକୁରୁ ଥିଲା କାଲି ରାତିରୁ। ଆକ୍ଚୁଆଲି ସାର୍ ନଥିଲେ ନା ମୋତେ ଖାଇବାକୁ ଠିକ୍ରେ ଭଲ ଲାଗେ ନା, ସେଥିପାଇଁ ମୁଁ କଷା ହିଁ ଅଳ୍ପ ଆଣିଛି ଆଉ ଭଜା ବି ଅଳ୍ପ ଆଣିଛି, ଭାତ ବି ଅଳ୍ପ ଖାଇଦେବା। ଆଉ ଆଜି ତ ସଣ୍ଡେ, ଆପଣମାନଙ୍କୁ ଜଣାଥିବ, ଆମେମାନେ ଯାହା ବି ହେଲେ ଟିକେ ବୁଲିବାକୁ ଯିବୁ। ତ ଏଠି ଆମେ ସମସ୍ତେ ହେଇଯାଇଛୁ ରେଡ଼ି, ତ ଯିବା ବୁଲିବା ପାଇଁ। ତ ଘରୁ ବାହାରି ଆମେ ଆସି ପହଞ୍ଚିଗଲୁ ହର୍ଟିକଲଚର୍ ଶୋରେ। ଏଠି 2 ଦିନ ପାଇଁ ହେଉଛି, ଆଜି ଲାଷ୍ଟ ଦିନ। ତ ଦେଖିବା ଭିତରେ ସବୁ କେତେ ଭଲ ଭଲ ଜିନିଷ ଅଛି, ଆପଣମାନଙ୍କୁ ଦେଖାଉଛି। ଡିନର ହଁ। ସଜେଇଛନ୍ତି ବଢ଼ିଆ।
ସେଇଟା ସବୁ ଅରିଜିନାଲ ନା ସବୁ ଅରିଜିନାଲ?
ହଁ, ସବୁ କିଛି ସବୁ କିଛି।
ବେଶ।
ଗାର୍ଲ୍ୟାଣ୍ଡ ହାରଟା the best garland other than roses।
Yellow rose. ଏଇ।
ଏଇଟା ୟେଲୋ।
ହ୍ୱାଇଟ୍, ଏଟା ପିଙ୍କ।
ଏମାନଙ୍କର ସବୁ ଇଏ ନେମ୍ ବି ଲେଖା ହେଇଛି, ସାଇଣ୍ଟିଫିକ୍ ନେମ୍।
ଅରେଞ୍ଜ।
ସ୍କାରଲେଟଟା କଲର୍।
ଭେରାଇଟିଜ୍ ଏଠି।
ଗୋଲାପ ଫୁଲ ଏତେ ପ୍ରକାର ଅଛି।
ତମେ ଗୋଟେ କାମ କର, ସବୁଦିନ ମୋତେ ଗୋଟେ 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 କଲର୍ ରୋଜ୍ ଆଣିକି ଦିଅ।
ଡିଫରେଣ୍ଟ।
କ'ଣ କହୁଛ?
ଏଇଟା ନେଇଯା ସବୁ।
ନା ନା, ଏଠୁ ନହେଲେ ଲୋକ ପୁଣି ଦେଖିବେ କ'ଣ? କିଣିକି ଦବ ମୋତେ।
ଭାଇ, ଏଇଟା ବଡ଼ଟା ଗୋଲାପ ଏଇଠି ସରିଗଲା।
ଏଇଟା କ'ଣ?
ଝାଉଁଳି ଗଲାଣି ଗଛ, ପାଣି ଦେଇନି ନା। ଏଇଟା ବଡ଼ ଫୁଲ।
ଆକ୍ଚୁଆଲି ଭୁବନେଶ୍ୱରରେ ଆଉ ଏଠିକା ଅପେକ୍ଷା ବହୁତ ଫରକ। ହଁ।
ଏଇଟା ସୂର୍ଯ୍ୟମୁଖୀ, ଏଇଟା ଡାଲିଆ ଲେଖା ହେଇଛି।
ଏଇଟା ଡାଲିଆ, ଲାର୍ଜ ଡାଲିଆ। ତମେ ଗାଁରେ ବଢ଼ିଛଟି? ସତରେ ବଢ଼ିଛ ତ?
ଗାଁରେ ଆମ ଡାଲିଆ ଫୁଟୁଥିଲା?
ଡାଲିଆ ନ ଫୁଟିଲେ ସୂର୍ଯ୍ୟମୁଖୀ ତ ଫୁଟୁଥିଲା ନା। ଆରେ, ସୂର୍ଯ୍ୟମୁଖୀ ତ ଫୁଟୁଥିଲା, ଡାଲିଆ।
ଆମ ଗାଁରେ କୋଉଠି ଅଛି?
ସୂର୍ଯ୍ୟମୁଖୀ ନାହିଁ, ମୋ ବାବା ତ ଲଗେଇଥିଲେ।
ଡାଲିଆ ଏଇଟା ବଢ଼ିଆ କଲର୍।
ଏଇ କଲର୍ଟା ବଢ଼ିଆ ଲାଗୁଛି।
କୋଉଟା? ସେଇଟା ନୁହଁ, ଏଇଟା।
ମୋତେ ସେଇଟା ଭଲ ଲାଗିଲା, ଏଇ ଯେଉଁ ପର୍ପଲଟା। ଡୋଗି, କ'ଣ ଦେଖୁଛ ତମେ?
ଏଇଟା ବି ଡାଲିଆ। ଏଇଟା କ'ଣ? କ୍ୟାକ୍ଟସ୍। କ୍ୟାକ୍ଟସ୍ କ'ଣ?
ଦେଖିଲ, ଲେଟ୍ କଲ।
ଫୁଲ ତ ଅଛି।
ଫୁଲ ଦେଖିବିନି, ମୁଁ ଡ୍ୟାନ୍ସ ବି ଦେଖିଥାନ୍ତି ନା। ଫୁଲକୁ ଦେଖିଲି, ଫୁଲ ସେମିତିରେ ବି ତ ଦେଖିବି। ଏଥିପାଇଁ କହୁଥିଲେ ମୁଁ 4ଟାରେ ଆସିବି।
ନେଇ ଆସ, ଦେବେନି ଆମକୁ ଏଠି ବାଡ଼େଇ।
ଜେବ୍ରା। ଜେବ୍ରା।
ହେଇଗଲା।
କ'ଣ?
ଏଇ କୋବି ଫୋବି ଆଣିକି ଥୁଆ ହେଇଛି। କିଏ?
ଏ ଦୁଇଟା ଆଜି ଆଣିଥିଲା ବା।
Different type of brinjal, also tomatoes.
Tomato ଗଛରେ ବି ହେଇଛି କଷି।
କୋଉଠି ବା? ଆରେ ହଁ, ଉପରେ ହେଇଛି।
କଷି ହେଇଛି।
କେତେ ବଡ଼ ବଡ଼ କୋବି ଦେଖ।
କୋବି କଣ ଏଡ଼େ ବଡ଼ ବଡ଼ ବେ?
କ୍ୟାବେଜ।
ତା ମୂଳ ବି ଅଛି ବା, ୱିଥ୍ ରୁଟ୍ସ ଲେଖା ହେଇଛି। କେଡ଼େ କେଡ଼େ କୋବି ଆଣୁଛନ୍ତି, ବାପା ବାଛିକି ଆଣୁଛନ୍ତି ନା।
ସବୁ ଅଛି, ବ୍ରୋକୋଲି, କଲିଫ୍ଲାୱାର ସବୁ ଅଛି।
ଏମିତି ନାହିଁ। ଓଲଟି ଯାଇଛି ନା ଓଲଟି ଯାଇଛନ୍ତି?
କୋଉଟାରେ ଓଲଟି ଯାଇଛି?
କ୍ୟାରଟ୍। ଏଇଗୁରା ଲେଖା ଗୁରା। ସେଟା ଉଠେଇଛୁ ନା? କୋବିରେ ଉଠେଇଛୁ ନା?
ହଁ, କୋବିରେ ଉଠେଇଛି।
ଉଠେଇଛୁ?
ହଁ।
ସବୁ ଉଠେଇଛୁ ତ?
ହଁ, ଭିଡ଼ିଓ ବନେଇଛି ସବୁର।
ଆଚ୍ଛା, ଭିଡ଼ିଓ ଉଠେଇଛୁ ତ?
ମୁଁ ସ୍କ୍ରିନସଟ୍ ନେଇ ନେବି, ହଁ।
ଭଣ୍ଡା ଦେଖୁଛୁ କେଡ଼େ କେଡ଼େ, 2 କିଲୋ ଲେଖା ହବ।
ସୀମ।
ସାରୁ ବି ଅଛି।
ହଁ, କଞ୍ଚା କଞ୍ଚା ଭଣ୍ଡା।
1.5 କିଲୋ ଲେଖା ହବ ଗୋଟା। ଇଏ ବି କଦଳୀଟା ଆମ ଗାଁ କଦଳୀ ନେଇଛନ୍ତି। ପିଜୁଳି, ତରଭୁଜ, ଲେମ୍ବୁ। ଏ ଲେମ୍ବୁ ଗଛ ସହ କାଟି ଆଣିଛନ୍ତି। ସେଇଟା କ'ଣଟା?
କୋଉଟା?
ଏଇ ସେ ଯୋଉ ହେ, ସେଇଟା ଗୁଆ କ'ଣ?
ଗୁଆ, ଗୁଆ। ସେଇଟା ଏଇ ଯୋଉ ଇଏ ପରା, ଇଏ ଆମ୍ବ, କଲିମି ଆମ୍ବ।
ଗୁଆ କାଇଁ?
ଏଇଟା ଗୁଆ ନା?
କୋଉଟା ଗୁଆ?
ଦୁଷ୍ଟାମି। ଏଇଠୁ ସବୁ ନେଇକି ପଳେଇବ ଖାଇବା ପାଇଁ ତ। ଆଉ ପାଗେଳି କହିଲାଣି ଖାଇବ।
ଏଟା ବାନ୍ଧି ଦେଇଛନ୍ତି ତାକୁ ଏଥିରେ। କଟା ହେଇଛି ବଢିଆ ଷ୍ଟାଇଲ। ସେଇଟା ଦେଖୁଛୁ କେମିତି କଟା ହେଇଛି?
ହୁଁ, ପୁରା ଫୁଲ ଇଏ ଦାନି ଭଳିଆ। ଏଇଟା ବୋଧେ ଘୋଡ଼ା ଫୋଡ଼ାର ଗୋଟେ କ'ଣ ସେପ୍ ହେଇଛି ବୋଧେ।
ସେପ୍ କରାହେଇଛି।
ଏଇଟା ନର୍ସରୀ।
ଏଟା ଘି କୁଆଁରୀ ନା? ଏ ଫୁଲଟା ସେଇଠି ଥିଲା।
ଏ ସବୁ ହାଇବ୍ରିଡ୍ ଆଉ।
ଖାସ ନାହିଁ, କେତେ ବାର ଗଛ ଦେଖିଲି, ମୋ ଜୀବନରେ ଦେଖିନଥିଲି।
ଭୁବନେଶ୍ୱରରେ ବହୁତ ବଡ଼ ଆକାର।
ଭୁବନେଶ୍ୱର, ରାଉରକେଲା ଛାଡ଼ିବ।
ଭୁବନେଶ୍ୱର ଯିବାର ଅଛି।
ଏଟା କାଗଜ ଫୁଲ ନା?
ସେଗୁଡ଼ା ତ, ହଁ।
ନା, ଏ ଟୋପି କାଟି ସାରିଲାଣି ଦେ, ପିନ୍ଧି ଦେ। ପଲେଇଲୁ କାହିଁକି? ସେଇଟା କି ଫୁଲ ବେ? ହଁ?
କୋଉଟା ବା?
ସେଇ ଧଳାଟା।
ହଁ। ଏଇଟା ଦେଖ, ଏଇଟା ସେମାନଙ୍କ ଠାରୁ ଆହୁରି ବଡ଼। ସେପଟ ଠାରୁ ଏଗୁଡ଼ା ବେଶୀ ବଡ଼।
ଏଇଟା କି ଫୁଲ?
ଡାଲିଆ, ଡାଲିଆ। ସେମାନେ, ହଁ, ସେମାନଙ୍କ ଠାରୁ ଇଏ ବଡ଼ ବା।
ଡାଲିଆ ବି କେତେ ପ୍ରକାର ଅଛି, ସେଇଗୁରା ବି ଡାଲିଆ।
ଡାଲିଆ, ହଁ।
ଏଇପଟେ ରହିଲା, ଏପଟେ ତ ସରିଗଲା।
ଆଜ୍ଞା।
ଏଇପଟେ ଚାଲ।
ଡୁଗଲି, ବଡ଼ ବଡ଼ ଗେଣ୍ଡୁ ଫୁଲ।
ଏଇ ଭିତରକୁ।
ବଡ଼ ବଡ଼। ଏ ହ୍ୱାଇଟ୍ କଲର୍ ଗେଣ୍ଡୁ ଦେଖିଥିଲ? ଦେଖିଥିଲ କେବେ ବା? ମୁଁ ଦେଖିନି, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଇ ଗୁଲୁ, ଆଡ଼େ ଆଡ଼େ।
ତା ଭିତରେ ପଶନା, ମାରିବେ।
ବାଇଗଣ ଗଛରେ ବାଇଗଣ ହେଇଛି।
ବାଇଗଣ ହେଇଛି।
ବି ହେଇଛି। ଏବେ ଏଇଟା ସିମଲା ଲଙ୍କା ଦେଖ, ହେଇଛି, ଦିଟା ହେଇଛି। ହାତ ବଢ଼ାନା। ଏଇଟା କ'ଣ ଲାଗେ?
କଣ?
ସେଇ ଯୋଉ କଳା କଳା ହେଇଛି, ସେଇଟା କୋଉ ଗଛ? ଟମାଟୋ।
ଏଟା ଓଲକୋବି, ଡାଳିମ୍ବ।
ବାସ୍। ଓ, ବରକୋଳି ସେଟା।
ଫ୍ରୁଟ୍ସ।
ବରକୋଳିଟା।
ତ ମୁଁ ଜାଣିଛି ଭିଡ଼ିଓଟା ଟିକେ ବଡ଼ ହେଇଗଲା, ଟିକେ ଆଡ଼ଜଷ୍ଟ କରିନେବେ, କାରଣ ଏତେ ସାରା ଫୁଲ ହେରିକା ଥିଲା ତ ଦେଖିବା ପାଇଁ ତ ଟାଇମ୍ ହିଁ ଲାଗିବ। ତା ସହିତ ଏଠି ଆମର ଆରମ୍ଭ ହେଇଯାଇଛି ଆମ ବଚପନା, ସେଇଟା ବି ଟିକେ ଦେଖି ନିଅନ୍ତୁ।
ଆସେ।
ଯାଅ।
ଚାଲୁନୁ ଯା।
ମୁଁ ଯିବିନି ଜମା। ଯାଉନ। ନାଇଁ, ଚିଟିଂ କଲେ ହବନି।
ତ ସେଠୁ ଆସିଲା ପରେ ଆମେ ଖାଇଥିଲୁ ଚିକେନ୍ ପକୋଡ଼ା, ତା ସହିତ ମସରୁମ୍ ଷ୍ଟିକ୍।
ଡିନରରେ ଆମର ପୁରା ସ୍ପେଶାଲ ଖାଇବା ଚକୁଳି ଆଉ ଚିକେନ୍। ଆଠୁ ଆଉ ସ୍ପେଶାଲ କ'ଣ ହେଇପାରେ? ତା ସହିତ କ୍ଷୀର ଚିନି ଭଜା। କହିଲା ପାଞ୍ଚ ପାଞ୍ଚଟା ବା ହେଇଛି। ଗୋଟେ ପିଲା ବାହାଦୁରିଆ ରାମା କହିଲା, ମୁଁ ପାଞ୍ଚଟା ପିଠା ଖାଇ, ଯେଉଁ ଛଅଟା ପିଠା ଖାଇବି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଦେଖିଲୁ, ଛଅଟା ଉପରେ ମୁଁ କରିଛି। ବାବା କହିଲେ ତିନିଟା, ତା ତଳକୁ ଅଛି ତିନିଟା ଫୁଟା।
ଏସବୁ ସେଇଠିକାର କିଛି କିଛି ପିକ୍ ବି ଥିଲା, ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ଗୋଟେ ଦିନ ଲେଟ୍ରେ ଆଣୁଛି ଭିଡ଼ିଓ, କାରଣ ବେଶୀ ଥଣ୍ଡା ହେଇଯାଇଥିଲା, ଭଲ ଲାଗିଲାନି ଦେହ, ତ ମୁଁ ଭିଡ଼ିଓ ଗୋଟେ ଦିନ ଲେଟ୍ରେ ଆଣୁଛି, ମ୍ୟାନେଜ୍ କରିନେବେ। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାବାଇ। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭୁଲିବେନି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାବାଇ।